ମାତ୍ର 16 ବର୍ଷ ବୟସରୁ ଜାତୀୟ ଦଳରେ ପାଇଥିଲେ ସୁଯୋଗ। ନିଜ ଦେଶର ଆନ୍ତର୍ଜାତୀୟ ଟେଷ୍ଟ ପଦାର୍ପଣରେ ସେ ଥିଲେ କ୍ୟାପ୍ଟେନ୍। କ୍ୟାପ୍ଟେନ୍ ଭାବେ ଟି-20 ବିଜୟରେ ଭାଙ୍ଗିଛନ୍ତି ଧୋନିଙ୍କ ରେକର୍ଡ। ନିଜ ନାଁରେ ସେ ଯୋଡ଼ିଥିଲେ ଦେଶର ନାଁ। ଅସଗର ଷ୍ଟାନିକଜାଇରୁ ପାଲଟିଥିଲେ ଅସଗର ଆଫଗାନ। ଏହି ଦେଶଭକ୍ତ ଉତ୍ସର୍ଗୀକୃତ କ୍ରିକେଟର ଟି-20 ୱାର୍ଲଡ କପ୍ ଭଳି ମେଗା ଟୁର୍ଣ୍ଣାମେଣ୍ଟର ଲିଗ୍ ମ୍ୟାଚ୍ ଚାଲିଥିବା ବେଳେ ଅପ୍ରତ୍ୟାଶିତ ଭାବେ ଆନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା ଜଣାଇଛନ୍ତି, ତାହା ପୁଣି ମାତ୍ର 33 ବର୍ଷ ବୟସରେ। ଖାସ୍ ଯୁବ କ୍ରିକେଟରଙ୍କୁ ସୁଯୋଗ ଦେବା ଲକ୍ଷ୍ୟରେ ଅସଗର ଏହି ଅଚାନକ ଅବସରର ନିଷ୍ପତ୍ତି ନେଇଛନ୍ତି। ଭାରତ ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଖେଳି 5 ଦିନିଆ ଆନ୍ତର୍ଜାତୀୟ ଲାଲ ବଲ୍ କ୍ରିକେଟରେ ଆଫଗାନିସ୍ତାନର ଐତିହାସିକ ପଦାର୍ପଣ ମ୍ୟାଚ୍ରେ ଦଳର ଅଧିନାୟକ ଥିଲେ ଅସଗର। ରବିବାର ନାମିବିଆ ବିପକ୍ଷ ବିଜୟ ପୂର୍ବରୁ ସେ ନିଜ ଅବସର ବିଷୟରେ ସୂଚନା ଦେଇଥିଲେ। ରବିବାର ଶେଷ ମ୍ୟାଚ୍ରେ 23 ବଲ୍ରୁ 31 ରନ୍ର ପାଳି ଖେଳି ପ୍ୟାଭିଲିୟନ ଫେରିବା ବେଳକୁ ଅସଗରକୁ ସାଥୀ ଖେଳାଳିମାନେ ବ୍ୟାଟ୍ ଜରିଆରେ ଗାର୍ଡ ଅଫ୍ ଅନର ଦେଇଥିଲେ। ଏହା ପୂର୍ବରୁ ବ୍ୟାଟିଂ କରିବାକୁ ପଡ଼ିଆକୁ ପ୍ରବେଶ ବେଳେ ଏହି ଆଫଗାନ ଭେଟେରାନ ଷ୍ଟାରକୁ ପ୍ରତିପକ୍ଷ ନାମିବିଆ ଖେଳାଳି ଧାଡ଼ି ବାନ୍ଧି କରତାଳି ଜରିଆରେ ସମ୍ମାନ ପ୍ରଦର୍ଶନ କରିଥିଲେ। ଆଫଗାନିସ୍ତାନ ପକ୍ଷରୁ ଅସଗର ଆଫଗାନ ଛଅଟି ଟେଷ୍ଟ, 114 ଦିନିକିଆ ଏବଂ 75ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ସମସ୍ତ ଫର୍ମାଟରେ ସେ ମୋଟ 4215 ରନ୍ କରିବା ସହ 115 ମ୍ୟାଚ୍ରେ ଜାତୀୟ ଦଳର ନେତୃତ୍ୱ ନେଇଥିଲେ। ତାଙ୍କ ନେତୃତ୍ୱରେ ଆଫଗାନିସ୍ତାନ ଦୁଇଟି ଟେଷ୍ଟରେ ବିଜୟୀ ହୋଇଥିବା ବେଳେ ଦୁଇଟି ହାରିଛି। ସେହିଭଳି ଦିନିକିଆରେ ତାଙ୍କ ନେତୃତ୍ୱରେ ଦଳ 59 ମ୍ୟାଚ୍ ଖେଳି 34 ବିଜୟ ଓ 21 ପରାଜୟ ଏବଂ ଟି-20ରେ 52 ମ୍ୟାଚ୍ରୁ 42 ବିଜୟ ପାଇଥିଲା। କ୍ୟାପ୍ଟେନ୍ ଭାବେ ଟି-20 ଜିତିବାରେ ସେ ମହେନ୍ଦ୍ର ସିଂ ଧୋନିଙ୍କର 41ଟି ବିଜୟର ରେକର୍ଡକୁ ଟପିଛନ୍ତି। ନିଜର ଶେଷ ଟେଷ୍ଟରେ ଜିମ୍ବାୱେ ବିପକ୍ଷରେ ବ୍ୟକ୍ତିଗତ ସର୍ବୋଚ୍ଚ 164 ରନ୍ କରିବା ସହ ହାସମତୁଲ୍ଲା ସାହିଦିଙ୍କ ସହ 307 ରନ୍ର ଭାଗିଦାରୀ କରିଥିଲେ। ଅସଗର ଆଫଗାନ ନିଜର ଏକମାତ୍ର ଦିନିକିଆ ଶତକ ଆୟର୍ଲାଣ୍ଡ ବିପକ୍ଷରେ 2017ରେ ହାସଲ କରିଥିଲେ। Bureau report, rising Odisha.